ତମେ ସେ ପାହାଡ଼ ଉପରେ ତମ ଫିଲିଙ୍ଗସ୍ ବିଷୟରେ ମୋତେ ଯାହା କହିଥିଲ, ସେଇଟା କ'ଣ ସତ ନା ଏମିତି ଜୋକ୍ରେ କହିଦେଇଥିଲ?
ଜୋକ୍? ତମକୁ ସେସବୁ କଥା ଜୋକ୍ ଭଳି ଲାଗିଲା? ମିଷ୍ଟର ସାଇ ଶୁଭଙ୍କର, ମୋତେ ଗୋଟେ କଥା କହିବ? ଯେତେବେଳେ ଜଣେ ମଣିଷ ମରିଯାଉଥାଏ, ସେତେବେଳେ ସେ ତା ମନର ଫିଲିଙ୍ଗସ୍ କୁହେ ନା ଜୋକ୍? କୁହ, ସେମିତି ସିଚୁଏସନରେ ଜଣେ କ'ଣ କୁହେ, କ'ଣ କରେ, କୁହ।
ତାମାନେ ତମେ କ'ଣ ସତରେ ମୋତେ ଭଲ ପାଅ?
ମାନିସା, ତୁ ଦେଖିଛୁ ତ ଆଜି ସାଇ କେମିତି ହିରୋ ଭଳିଆ ସାରାର ହାତ ଧରିଥିଲା? ଆଉ ଦି ଜଣ ଖୁବ୍ ପାଖାପାଖି ବି ଥିଲେ। ଆଜି ତ ତଳେ ପଡ଼ି ହିଁ ଯାଇଥାନ୍ତେ, ଯାହା ହଉ ଅଳ୍ପକେ ରକ୍ଷା ପାଇଗଲେ।
ହଁ ୟାର, ମୁଁ ତ ଏତେ ରିଏଲ୍ ଆଉ ନ୍ୟାଚୁରାଲ୍ ସିନ୍ ଆଜି ଯାଏ କୋଉ ଫିଲ୍ମରେ ବି ଦେଖିନି। ବାକି ସେମାନେ ଦି ଜଣ ପରସ୍ପରକୁ ଯେମିତି ଚାହୁଁଥିଲେ, ତାଙ୍କ ଆଖି ପଲକ ବି ପଡ଼ୁନଥିଲା।
ଆଉ ହଁ, ତୁ ଏଇଟା ବି ଦେଖିଛୁ ତ ଦି ଜଣ ପରସ୍ପରକୁ କେମିତି ଧରିଥିଲେ?
ଓ ହ୍ୟାଲୋ, ସେଠି ସେତେବେଳେ ସେମାନେ ଜୀବନ ମରଣ ସହିତ ଝୁଲୁଥିଲେ, ଭାଗ୍ୟ ଭଲ ସେମିତି କିଛି ବି ଅସୁବିଧା ହେଇନି। ଆଉ ତମେ ଦି ଜଣ ସେ କଥାକୁ ଅଲଗା ୱେରେ ନେଇଛ, ସିରିୟସଲି।
ଆରେ କ'ଣ ହେଲା? କିଏ ଜୀବନ ମରଣ ମଝିରେ ଓହଳିଥିଲା? କ'ଣ ହେଲା? ତମମାନେ ସବୁ ଏମିତି ଚୁପ୍ ହେଇଗଲ କାହିଁକି? କୋଉ ସିନେମା ଦେଖିକି ଆସୁଛ ନା କ'ଣ?
ହଁ ଅନୁମମ, ଆମେ ଏବେ ପିକ୍ଚର ଦେଖିକି ଆସିଲୁ, ତମେ ଠିକ୍ ବୁଝିଛ।
ଆଚ୍ଛା, ସେ ଫିଲ୍ମର ହିରୋ ହିରୋଇନ୍ ସବୁ କିଏ ଥିଲେ?
Varun Dhawan, Tiger Shroff, Alia Bhatt. I mean ସେ ମୁଭିରେ ତିନି ଜଣ ଯାକ ଥିଲେ।
ତମ ତିନି ଜଣଙ୍କୁ ମୁଁ ଛୋଟ ଛୁଆ ବେଳୁ ଦେଖିଛି। ତମେମାନେ ମତେ ମିଛ କହୁଛ ନାଇଁ? ହୁଁ, କ'ଣ ସତ କଥା କୁହ ମତେ।
ଆକ୍ଚୁଆଲି ଅନୁମମ,
ରିଧି, ତତେ ମୋରାଣ ସତ କହିଦେ।
ଆକ୍ଚୁଆଲି ଅନୁମମ, ସାରା ପାହାଡ଼ ମୁଣ୍ଡିଆରୁ ତଳକୁ ଖସି ପଡ଼ିଥାନ୍ତା ଆଉ ତା ଜୀବନ ଉପରେ ବିପଦ ଥିଲା।
ଆରେ ବାବା, ସେଇ କଥା ଏତେ ସ୍ୟାଡ୍ ଟୋନ୍ରେ କହିବା କ'ଣ ଦରକାର? ତମେ ମତେ ଏଇଆ ପଚାରୁଛ ନା କି ମୁଁ ତମକୁ ଭଲ ପାଏ କି ନାହିଁ? ୟେସ୍ ସାଇ, ମୁଁ ତମକୁ ପ୍ୟାର, ମହବ୍ବତ, ଇସ୍କ, ଲଭ୍ ସବୁ କିଛି କରୁଛି, ବହୁତ।
ବଟ୍ ସାରା, ମୋ ମନରେ ତମ ପାଇଁ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମୁଁ ତମକୁ ଭଲ ପାଏନି। I don't love you, Sara. Yes, I don't love you.
ସର୍ବଜିତା।